ମହାପ୍ରଭୁ ଜଗନ୍ନାଥ ଇ କଲିଯୁଗନେ ଭିନ୍ ଭିନ୍ ଜାଗାନେ ତାହାକର ଲୀଲାଖେଲା ରଚେଇ ଚାଲିଛନ୍। ପୁରୀ ଶ୍ରୀମନ୍ଦିରନେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍। ଗୋଟେ ସମିଆ ଥିଲା ଯେତ୍କି ବେଲକେ ବାରମ୍ବାର ଶତ୍ରୁମାନେ ଆକ୍ରମଣ କରୁଥିଲେ ମନ୍ଦିରକେ ଆଉ ମହାପ୍ରଭୁଙ୍କର ମୂର୍ତ୍ତିକେ କ୍ଷତି ପହଞ୍ଚାବାର ଲାଗି ଚେଷ୍ଟା କରୁଥିଲେ। ସେଇ ସମୟାନେ ମହାପ୍ରଭୁମାନଙ୍କୁ ଭିନ୍ ଭିନ୍ ଜାଗାକେ ନେଇକିନା ଲୁକା ଯାଇକିନା ରଖାଯାଉଥିଲା। ଶତ୍ରୁମାନଙ୍କରନୁ ଦାରୁମୂର୍ତ୍ତିଙ୍କର ସୁରକ୍ଷା କରବାର ନେଇକିନା ସେବାୟତ ମାନେ ତାହାକୁ ଭିନ୍ ଭିନ୍ ଜାଗାନେ ପାତାଳି କରିକିନା ରଖୁଥିଲେ। ତାର ଭିତରେ ବି ଗୋଟେ ଜାଗା ରହିଛେ ଯେନ୍ଠାନେ କି ମହାପ୍ରଭୁ ପାତାଳି ହେଇକିନା ନିଜର ଲୀଲାଖେଲା କରିଥିଲେ 144 ବଛର ତକ। ସୁବର୍ଣ୍ଣପୁର ଜିଲ୍ଲାନେ ଥିବାର ପାତାଳି ଶ୍ରୀକ୍ଷେତ୍ରନେ ମହାପୁରୁ 144 ବଛର ତକ ଲୁକିକିରି ଥିବାର କୁହାଯାଏସି। ପୁରୀ ରୀତିନୀତି ହିସାବେ ଇଠାନେ ବିଲ୍ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା କରାଯାଉଥିବାର ବେଲକେ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ନୀତି ଶେଷ ହେଇଛେ। ତ ଇଠାନେ କେନ୍ତା କାଣା ତାହାଙ୍କର ସ୍ନାନ ନୀତି ଚାଲିଥିଲା ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସୋନପୁରର ପାତାଳୀ ଶ୍ରୀକ୍ଷେତ୍ରନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନଯାତ୍ରା ସମ୍ପନ୍ନ ହେଇଛେ। ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁବାସିତ ପାଏନ୍ଥି ଗଧା ଯାଇଛେ। ପାତାଳୀ ଶ୍ରୀକ୍ଷେତ୍ରନେ ଥିବା ଦାରୁ ବିଗ୍ରହଙ୍କର ପୂଜା ଠିକ୍ ପୁରୀ ଶ୍ରୀମନ୍ଦିରନେ ଯେନ୍ତା ପୂଜା କରାଯାଇସି ସେ ହିସାବେ କରାଯାଇସି। ଇଠାନେ ବି ସମାନ ରୀତିନୀତି ହିସାବେ ତାହାଙ୍କର ସ୍ନାନଯାତ୍ରା ବି କରାଯାଇଥିଲା। 108 କଲସି ପାଏନ୍ଥି ମହାପ୍ରଭୁମାନଙ୍କୁ ଗଧା ଯାଇଥିଲା। ଯଥାରୀତି ସେବାୟତ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ପୂଜା ବିଧି ଶେଷ କରିଥିଲେ। ମହାପ୍ରଭୁଙ୍କର ଆଳତି ପୂଜା ସବୁ ସରିଲା ଉତାରୁ ଚାରି ମୂର୍ତ୍ତିଙ୍କୁ ଗଧା ଯାଇଥିଲା। ଏହାଚିନ୍ ଯେହେତୁ କରୋନାର ସମୟ ଚାଲିଛେ, ସେବାୟତ ମାନେ ରହିକିନା କଟକଣାକେ ମାନିକିନା ଇଠାନେ ମହାପ୍ରଭୁଙ୍କର ସ୍ନାନଯାତ୍ରା ପୁରା କରିଛନ୍। ବିନା ଭକତନେ ଇଠାନେ ବିଲ୍ ଦେବସ୍ନାନ ପୂର୍ଣ୍ଣିମା କରାଯାଇଥିବାର ବେଲକେ ମହାପ୍ରଭୁମାନଙ୍କୁ ଇହାଚିନ୍ ଅଣସର ଘରକେ ପଠାଯାଇଛେ। ସେଠାନେ ତାହାଙ୍କର ଗୁପ୍ତ ନୀତିରେ ଉପଚାର ଚାଲିଛେ। ଜିଲ୍ଲାର ଉଲୁଣ୍ଡା ବ୍ଲକର କୋଟସମଲାଇ ଠାନେ ଥିବା ତ୍ରିକୁଟ ପାହାଡ଼ନେ ମହାପ୍ରଭୁ 144 ବଛର ତକ ପାତାଳି ହେଇଥିବାର ନେଇକିନା କୁହାଯାଏସି। ଯେତେବେଳେ ଶତ୍ରୁ ଆକ୍ରମଣ କରିଥିଲେ ସେତେବେଳକେ ପୁରୀର ସେବାୟତ ମାନେ ମହାପ୍ରଭୁଙ୍କୁ ଆନିକିନା ଏଠାନେ ଥିବାର ଗୁମ୍ଫାନେ ରଖିକିନା ପାତାଳି କରିଥିଲେ। ପଛେକା ଯେତେବେଳକେ ଯଯାତି କେଶରୀ ରାଜା ହେଲେ ସେତ୍କି ବେଲକେ ଏଇ ଗୁମ୍ଫାନୁ ମହାପ୍ରଭୁମାନଙ୍କୁ ବାହାର କରିକିନା ଫେରଘାଇ ଶ୍ରୀମନ୍ଦିରନେ ସ୍ଥାପନା କରିଥିଲେ। ଇହାଚିନ୍ ବିଲ୍ ଇଠାନେ ଥିବାର ଗୁମ୍ଫାନେ ପୂଜା କରାଯାଉଥିବାର ବେଲକେ ପାହାଡ଼ର ପାଦଦେଶନେ ମହାପ୍ରଭୁଙ୍କର ଗୋଟେ ମନ୍ଦିର କରାଯାଇକିନା ଦାରୁ ବିଗ୍ରହଙ୍କୁ ସ୍ଥାପନା କରାଯାଇଛି। ଆଉ ଏଇ ଦାରୁ ବିଗ୍ରହଙ୍କର ଯଥାରୀତି ପୂଜାର୍ଚ୍ଚନା କରାଯିବାର ସାଙ୍ଗେ ଏଠାନେ ଭିନ୍ ଭିନ୍ ପୂଜା ପରବ ବି କରାଯାଏସି। ତାର ଭିତରୁ ରଥଯାତ୍ରାଟା ମେନ୍ ପରବ ହେଉଛେ ଇ ମନ୍ଦିରର, ଯେନ୍ଠାନେ କି ମହାପ୍ରଭୁଙ୍କର ରଥଯାତ୍ରା କରାଯାଇଥିସି। ଯେନ୍ତାକି ଆମେ ଆପଣମାନଙ୍କୁ ଆଘନୁ କହିଛୁ କି ଯେ ପୁରୀ ଶ୍ରୀମନ୍ଦିରନେ ଯେନ୍ତା ହିସାବରେ ପୂଜା ପର୍ବଣ କରାଯାଇସି, ଏଠାନେ ବି ସେହି ସମାନ ରୀତିନୀତି ହିସାବରେ କରାଯାଉଥିବାର ବେଲକେ ରଥଯାତ୍ରା ବି ସେହି ହିସାବେ କରାଯାଇ ଆସୁଛେ। ଫି ବଛର ଏଠାନେ ରଥଯାତ୍ରା ବେଲକେ ବହୁତ ଭକତଙ୍କର ଭିଡ଼ ହେଉଥିବାର ବେଲକେ ଗଲା ବଛରନୁ କରୋନା ମହାମାରୀ ଲାଗି ଏଠାନେ ଭକତ ଶୂନ୍ୟ ହେଇଯାଇଛନ୍। ଏହା ଯେନ୍ ଖାଲି ସେବାୟତ ପୂଜା ପଣ୍ଡା ଆଉ କିଛି ଜଣଙ୍କର ଭିତରେ ହିଁ ମହାପ୍ରଭୁଙ୍କର ସବୁ ନୀତିକାନ୍ତି କରାଯାଉଛେ। ଏହା ଯେନ୍ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୁପ୍ତ ହିସାବେ ଉପଚାର କରାଯାଉଥିବାର ବେଲକେ ଆଗକେ ଏଠାନେ ରଥଯାତ୍ରା ବି ହେବା। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍, ପେଜ୍କେ ଲାଇକ୍ ଆଉ ସେୟାର କରିବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।